ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମାଭାଥୁର ୱାଟରଫଲ୍ ଦେଖିବା ପାଇଁ, ମୁଁ ଆଉ ମୋର ସାଙ୍ଗ ଭାଇମାନଙ୍କ ସହିତ। ତେଣୁ ଆଜି ଟିକେ ଉଠିବାକୁ ଲେଟ୍ ହେଇଗଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଗାଡ଼ି ନେଇକି ଯାଉଛୁ।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ନଡ଼ିଆ ନାଇଁ ତାଳ, ଏ ହଁ, ନଡ଼ିଆ।
अरे, कहना क्या चाहते हो?
ପଇଡ଼, ଇଏ ହେଉଛି ପଇଡ଼। ଆପଣମାନେ ତ କେବେ ଦେଖିନଥିବେ।
नहीं।
ଗ୍ୟାସ୍ ଲଗିଆ ହେଇଗଲା, ବର୍ତ୍ତମାନ କରେଇ ଥୁଆ ହେଇଛି। ଖାଲି ବିନ୍ଧା ହଉଛି ରେ ମୁଁ ଦେଖିବାର। ବ୍ଲଗ ଆଉ ରିସିଭର ଦେଖନ୍ତୁ ଭାଇମାନେ ସମସ୍ତେ ବର୍ତ୍ତମାନ ଏଠି ବସିଲେଣି ଖାଇବା ପାଇଁ। ବର୍ତ୍ତମାନ ଆମେ ଖାଇ ପିଇକି ବାହାରିବୁ, ପୁଣି ଆମକୁ ଯିବାକୁ ପଡ଼ିବ ଆମ ରୁମକୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଟ୍ରାଭେଲିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏକ ନୂଆ ଜାଗା, ଯେଉଁଠିକି ଆମେ ସମସ୍ତେ, ମୁଁ ଏବଂ ମୋର ଭାଇ ଆଉ ସାଙ୍ଗମାନେ ଯାଉଛୁ ବାଇକ୍ରେ। ତେଣୁ ଆମେ ଟିକେ ଉଠିଲାକୁ ଲେଟ୍ ହେଇଗଲା, ତେଣୁ ସମସ୍ତେ ଟିକେ ଜଲ୍ଦି ବାହାରିକି ଯାଉଛୁ। ତେଣୁ ଏଇଟା ଆମର ବାଙ୍ଗାଲୋର ସହର, ଯେଉଁଟା କୁହାଯାଏ ବାଙ୍ଗାଲୋର ହାର୍ଟ ବୋଲି କୁହାଯାଏ। ଆମେ ଯେଉଁ ଜାଗାକୁ ଯାଉଛୁ ତା ଜାଗାର ନାଁ ହେଉଛି ମାଭାଥୁର ୱାଟରଫଲ୍। ତାହା ବାଙ୍ଗାଲୋର ମେନ୍ ସିଟିଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଆମେ ଟିକେ ଉଠିବାରୁ ଲେଟ୍ ହେଇଯିବାରୁ ତେଣୁ ଆମେ ସମସ୍ତେ ଟିକେ ଜଲ୍ଦି ଜଲ୍ଦି ବାହାରିଲୁ। ତେଣୁ ବାଙ୍ଗାଲୋର ସହରରେ ବହୁତ ଟ୍ରାଫିକ୍ର ସମସ୍ୟା। ଦେଖନ୍ତୁ ଯେଉଁଭଳି ଭାବରେ ଟ୍ରାଫିକ୍ର ସମସ୍ୟା, ଆମକୁ ବର୍ତ୍ତମାନ ବାଙ୍ଗାଲୋରରୁ ବାହାରକୁ ଯିବା ପାଇଁ ପାଖାପାଖି ଆମକୁ ଟାଇମ୍ ଲାଗିଯିବ ଅଧଘଣ୍ଟା। ଫାଇନାଲି ବାଙ୍ଗାଲୋର ସିଟି ପାର ହୋଇ ଆମେ ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ତେଣୁ ଗୋଟେ ଦୁଃଖର ବିଷୟ ହେଉଛି କ'ଣ, ଆମେ ଟ୍ରାଫିକ୍ ନିୟମ ନ ମାନି ଆମେ ପଳେଇ ଆସିଲୁ। ତେଣୁ ପଛରେ ପୋଲିସ ପଡ଼ିଛି। ଆମେ ଚେଷ୍ଟା କରୁଛୁ କିନ୍ତୁ ଜଲ୍ଦି ଜଲ୍ଦି ଟିକେ କିଛି ବାଟ ଯିବା ପାଇଁ ଆଉ ପୋଲିସ ଚକମା ଦେବା ପାଇଁ।
अच्छा, हमको सिखा रिया है।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦୁଇ ଜଣ, ଆମର ପଛରେ ଆଉ ତିନି ଜଣ ଅଛନ୍ତି, କେହି ଆସିନାହାନ୍ତି। ଆହୁରି ଲାଗିବ 5 କିଲୋମିଟର ଦୂରରେ ଅଛନ୍ତି, କାହିଁକିନା ଆମେ ସେ ଏଠୁ ପଛ 10 କିଲୋମିଟର ପୂର୍ବରୁ ସେମାନେ ହେଉଛନ୍ତି ଅଲଗା ରାସ୍ତାରେ ପଳେଇଲେ। ତେଣୁ ଆମେ ଆସିକି ଏଠି 15 ମିନିଟ୍ ହେଲା ଛିଡ଼ା ହେଇଛୁ ସେମାନଙ୍କୁ ଅପେକ୍ଷା କରିକି। ସେମାନେ ଆସୁଛନ୍ତି, ସେମାନେ ଆସିଲେ ହିଁ ତାପରେ ଭ୍ଲଗ୍ ଆମେ
ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ, ସେ ଠିକ୍ ତା ପଛପଟେ ଏକ ସୁନ୍ଦର ପାର୍କ ଥିଲା, କିନ୍ତୁ ପାର୍କ ମଧ୍ୟରେ ଏକ ସୁନ୍ଦର ମନ୍ଦିରଟିଏ ଅଛି ବୋଲି ମୁଁ ଦେଖିନଥିଲି। ଚାଲନ୍ତୁ ଦେଖିବା ଏ ମନ୍ଦିରଟି କେଉଁଭଳି ଭାବରେ। ସମସ୍ତେ ଏଇଠି ଏକାଠି ହେଲୁ। ଏକାଠି ହେଲା ପରେ ବର୍ତ୍ତମାନ ରୋକିଲେ। ଆରେ ଅରୁ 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 ଅରୁ, ପଳେଇଲେ ପଳେଇଲେ। ଏହି ଟୋଲ୍ ଗେଟ୍ ପାରି ହେବା ପରେ ବର୍ତ୍ତମାନ ଆଉ ରହିଲା 15 କିଲୋମିଟର ରାସ୍ତା। ତ 15 କିଲୋମିଟର ରାସ୍ତା ମୁଁ ଯେତେ ଜଲ୍ଦି ଶୀଘ୍ର ଆମେ ଯିବୁ, ତ ସେଠି ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ। ଲେଫ୍ଟ ସାଇଡ଼୍ରେ ଗୋଟେ ସୁନ୍ଦର ଭ୍ୟୁ ଅଛି, ଯେମିତିକି ତାଜମହଲ ବା ବଡ଼ ରାଜମହଲ ଭଳି ଦେଖାଯାଉଛି। ଦେଖିବା ଏଇଟା କ'ଣ ଅଛି। ଓହୋ, ଏଇଟା ହେଉଛି ଧନ୍ୟବାଦ ସୁଗାର ୟୁନିଭର୍ସିଟି। ତେଣୁ ଆମର ଯେମିତି ଓଡ଼ିଶାର ଉତ୍କଳ ୟୁନିଭର୍ସିଟି।
ବଢ଼ିଆ କଲେଜଟା ନା, ଧନ୍ୟବାଦ ସୁଗାର ୟୁନିଭର୍ସିଟି। ये बढ़िया यूनिवर्सिटी है, ये कर्नाटक का सबसे बड़ा यूनिवर्सिटी।
ଆମର ଏଇ ଭାଇମାନଙ୍କୁ ଆମେ ଖୋଜୁଥିଲୁ, ପାଇଗଲୁ ବର୍ତ୍ତମାନ। ଏଇଟା ହଉଛି ଦିଲ ପସନ୍ଦ। ଆପଣ ମାନେ ତ କେବେ ଖାଇନଥିବେ। ଏଇଟା ଦିଲ ପସନ୍ଦ।
ଆମେ ତ ଦେଖିନୁ, ଖାଉ କଣ?
कौन है ये लोग? कहां से आते हैं ये?
ଏଇଟା ହଉଛି ଦିଲ ପସନ୍ଦ, ଆପଣମାନେ କେବେ ଖାଇନଥିବେ।
ଜୟ ଜଗନ୍ନାଥ।
ଇଏ ହଉଛି କର୍ଣ୍ଣାଟକର ହଉଛି ଜୀବନ ସେତୁ ଯୋଜନା, 5 ଟଙ୍କିଆ। ଆମେ ଏଇଠି ଗୋଟେ କଏନ 5 ଟଙ୍କିଆ ପୁରିଲୁ, ପାଣି ବାହାରିଲାନି ଯେ 5 ଟଙ୍କିଆ କୁଆଡ଼େ ଗଲା।
खत्म, बाय बाय, टाटा।
ବର୍ତ୍ତମାନ ମୁଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ଇଏ କରୁଛି, ଆମ 5 ଟଙ୍କିଆ ତୁରନ୍ତ ଫେରନ୍ତୁ।
सिस्टम पार देंगे।
ହେଲା।
ଫାଇନାଲି ଆମେ ଆସି ମାଭାଥୁର ୱାଟରଫଲ୍ ପାର୍କରେ ପହଞ୍ଚିଗଲୁ। ଏଠି ଗୋଟେ ନଡ଼ିଆ ବଗିଚା ଅଛି, ଆମେ ଏଇଠାରେ ରୋଷେଇ କରିବୁ।
ଦେଖନ୍ତୁ ଭାଇମାନେ, ଇଏ ହଉଛି ନଡ଼ିଆ, ନାଇଁ ତାଳ, ଏ ହଁ, ନଡ଼ିଆ।
अरे, कहना क्या चाहते हो?
ପଇଡ଼, ଇଏ ହଉଛି ପଇଡ଼। ଆପଣ ତ କେବେ ଦେଖିନଥିବେ।
नहीं।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ ସହିତ ରେସିପି ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବନିଆ ହଉଛି। ଟିକେ ମୋର ଭାଇକି କହିବି ଟିକେ ଦେଖେଇବେ। ଆମର ବର୍ତ୍ତମାନ ତେଲ ଗୁଡ଼ିକ ଭଲ ଭାବରେ ଗରମ ହଉଛି। ଆଉ ରଘୁ ଆମର ଦେଖନ୍ତୁ, ଭଲ ଭାବରେ ବଏଲ କରିଥିବା ଚିକେନକୁ ତାକୁ ଭଲ ଭାବରେ ଛାଣୁଛନ୍ତି। ତିନି ଜଣ ହଉଛି ଆମର ରୋଷେଇଆ। ତେଣୁ ମୁଁ ଟିକେ ବୁଲେଇ ଦିଅନ୍ତୁ। ଆଜି ଆମେ ଆସିଥିଲୁ ଗୋଟେ ବଢିଆ ଜାଗାକୁ, ଯୋଉ ଜାଗା କି ଆମର ବର୍ତ୍ତମାନ ଆମେ ବହୁତ ଦିନ ହେଲା ଭାବିଥିଲୁ କିନ୍ତୁ ଆସିପାରିନଥିଲୁ। ଦେଖନ୍ତୁ, ବହୁତ ନଡ଼ିଆ ବାଗାନା ଟାଇପର ଏଇଟା ହେଇଛି, ବୁଝିଲ କି ନାହିଁ? ଆଉ ମୁଁ ଦେଖେଇବି, ଏଇଠି ଗୋଟେ ଭଲ ନଡ଼ିଆଟି ପଡ଼ିଛି, ଏଠି କେହି ନେଉନାହାନ୍ତି। ଗାଁ ପାଖାପାଖି ମୁଁ ନେଇଥାନ୍ତି। ବଡ଼ ନଡ଼ିଆଟି ଏଇଟା। ଆପଣମାନେ ତ ନଡ଼ିଆ କେବେ ଦେଖିନଥିବେ, ଆଜି ଦେଖିଦିଅନ୍ତୁ। ଆଉ ମୁଁ କହିବି ଗୋଟେ କଥା ହେଉଛି କ'ଣ ନା, ଭଲ ପରିବେଶ ଅଛି ଆଉ ସୁନ୍ଦର ପରିବେଶ, ସୁସ୍ଥ ପରିବେଶ। ଆଉ ଏ ଜାଗାରେ ହେଉଛି କ'ଣ ନା, ଆପଣ ବି ଆସିକି ବି ଆରାମସେ ଭୋଜି ଭାତ କରିପାରିବେ ଆଉ ପିକନିକ୍ ସ୍ପଟର ମଧ୍ୟ ସୁବିଧା ନେଇପାରିବେ। ଆଉ ଗୋଟେ ଏଇଠୁ ଆମର ଅଳ୍ପ 200 ମିଟର ଦୂରରେ ଅଛି ଗୋଟେ ଭଲ ହେଉଛି ୱାଟର ପୁଲ୍ ବା ୱାଟର ପାର୍କ ଅଛି। ସେଠି ବି ଆପଣମାନେ ଗାଧେଇ ପାରିବେ। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଆଗକୁ ଦେଖନ୍ତୁ ଆପଣ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ୱାଟର ପାର୍କ ଦେଖେଇବୁ।
60 କିଲୋମିଟର ଗାଡ଼ି ଚଲେଇକି ଆସିଲା ପରେ ବହୁତ ଜୋରରେ ଭୋକ ଲାଗିଲା। ସମସ୍ତେ ସାଙ୍ଗ ଭାଇମାନେ କହିଲେ, ଚାଲ ଟିକେ ଚିକେନ୍ ପକୋଡ଼ା ଟିକେ ଛାଣିଦେବା। ତେଣୁ ଦେଖନ୍ତୁ, ଚିକେନ୍ ପକୋଡ଼ା ଭଲସେ ଆମର ଭଲ ଭାବରେ ବଏଲ୍ କରାହେଇକି ଆଇଥିଲା। ଆଉ ଖାଲି ଛଣା ହେଉଛି। ଆଉ ଯାହାକି ଦେଖନ୍ତୁ କେମିତି ଛଣା ହେଉଛି। ଆପଣ ମଧ୍ୟ ଘରେ ଯାଇକି କରିକି ଖାଇପାରିବେ, ନହେଲେ ଏଇ ଜାଗାକୁ ଆସିଲେ ମଧ୍ୟ କରିକି ଖାଇପାରିବେ। ଚିକେନ୍ କବାବ ଭଲ ଭାବରେ ଛଣା ହେଇକି ଆସିଲା ହାରି। ସେଥିରେ ଟିକେ ବିଟ୍ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବରେ ଟିକେ ହାଲକାରେ ଝୁଲେଇ ପକେଇଲା ପରେ ତାକୁ ମଧ୍ୟ ଖାଇବା। ବର୍ତ୍ତମାନ ଖାଇବା ଟେଷ୍ଟ କେମିତି ଦେଖିବା, ଚାଲନ୍ତୁ ଖାଇବା।
ଆରେ ଖାଇଯା, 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 ଖାଇଯା।
ଚିକେନ୍ ପକୋଡ଼ା ଖାଇସାରିବା ପରେ ଆମର କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହେଇଥିଲା। ତେଣୁ ମୋତେ ବହୁତ ଶୋଷ ଲାଗୁଥିଲା ଏତେ ବାଟ ଗାଡ଼ି ଚଲେଇକି ଆସିଲା ପରେ। ମୁଁ ସେଥିପାଇଁ କ'ଣ କଲି, ମାଗିଲି। ମାଗିଲା ପରେ ମୋତେ ଦେଲେନି। ମୋତେ ଲାଷ୍ଟକୁ ଗୋଟେ ଦେଲେ। ଗୋଟେ ଦେବା ଭିତରେ ସେ କ'ଣ ହେଇଥିଲା ନା, ମୋତେ କାହିଁ ଟିକେ ଟେଷ୍ଟ ଅଲଗା ଲାଗିଲା।
ଓଡ଼ିଆ ହେଇଥିଲା କହୁନୁ ପଡ଼ିଯିବ ଓଡ଼ିଆ। ଆମ ରୋଷେଇଆ ବର୍ତ୍ତମାନ ଏକୁଟିଆ ସେଠି ହେଇଯାଇଛନ୍ତି। ଆଉ ଏଠି ଆମର ଗ୍ରୁପ୍ ହେଇଯାଇଛନ୍ତି 6 ଜଣ। ମୁଁ ଏଠି ଜଣେ ଅଛି 7, ସିଏ ଏକ 8।
ରୋଷେଇ ସରିବା ପରେ ଆମେ ସମସ୍ତେ ବାହାରିଲୁ ସାଲଡ଼ କାଟିକି ଗାଧୋଇବା ପାଇଁ। କେଉଁଠିକି ନା ଆମର ମାଭାଥୁର ୱାଟରଫଲ୍କୁ। ଚାଲନ୍ତୁ। ବର୍ତ୍ତମାନ ଭାଇମାନେ, ଆମେ ଚାଲିଲୁ ବର୍ତ୍ତମାନ ସୁଇମିଂ ପୁଲକୁ ଗାଧୋଇବାକୁ। ଦେଖନ୍ତୁ, ଇଏ ମୋର ଭାଇ ଯାଉଛନ୍ତି, ଇଏ ମଧ୍ୟ ମୋ ଭାଇମାନେ ଆସୁଛନ୍ତି। ଚାଲନ୍ତୁ ଦେଖିବା ସୁଇମିଂ ପୁଲ, ଆପଣଙ୍କୁ ଦେଖେଇବି ମୁଁ। ହେଲା ସୁଇମିଂ ପୁଲ, ସୁଇମିଂ ପୁଲ ବଢ଼ିଆ। ଚାଲନ୍ତୁ ଦେଖନ୍ତୁ ଆମର ଭାଇମାନଙ୍କୁ। ହାଣ୍ଡାଲ କର, ହାଣ୍ଡାଲ କର। ମାରିଥିଲି, ଏମିତି ବୁଲେଇ ଦିଅ, ବୁଲେଇ ଯା, ହେଲା।
ଏ ଆମର ସୁପର ହିରୋ ଡେଇଁବାକୁ ଯାଉଛନ୍ତି, ପବିତ୍ର ସାମନ୍ତ ସିଂହାର, ଡେଇଁ ପଡ଼ା।
ହଉ, ପାଟି କରନି ଏବେ। ଦେଖନ୍ତୁ, ବର୍ତ୍ତମାନ ରାଇସ୍ ଗୁଡ଼ିକ ସବୁ ଭଲ ଭଲ ଭାବରେ ବଢ଼ା ହେଇଯାଉଛି। ଏପଟେ ହୁଅନ୍ତି ଅକୁର, ଆଉ ଇଏ ହୁଅନ୍ତି ମନୁ ଭାଇ, ସେପଟେ ହାପି ଭାଇ, ଟୁନା ନା ଉପେନ୍ଦ୍ରା, ଉପେନ୍ଦ୍ରା।
ଭଲ ରାସ୍ତା ହେଇଯିବା ଝିଅ।
ପ୍ରଥମ ଥରକ ସେଇ ସବୁ
ମୁଣ୍ଡିଆ ହେଇଛି, ଇଏ ହେଇଛି।
ହଁ, ସେମିତି ବୁଲାନି, ଏଇଠି ଥାଳି ଥାଳି ଆଡ଼େ ଭିଡ଼ି ଦିଅ। ସାଲଡ଼ ଇଏ ଆପଣମାନେ ତ ଦେଖିନିଥିବେ ରାଇସ୍। ବର୍ତ୍ତମାନ ଆମର ସକ୍ସେସଫୁଲ ହେଇଗଲା ଆମର ହେଉଛି କ'ଣ ନା ଆମର ବ୍ଲଗ ଆଉ ରିସିଭର। ଦେଖନ୍ତୁ, ଭାଇମାନେ ସମସ୍ତେ ବର୍ତ୍ତମାନ ଏଠି ବସିଲେଣି ଖାଇବା ପାଇଁ। ବର୍ତ୍ତମାନ ଆମେ ଖାଇ ପିଇକି ବାହାରିବୁ, ପୁଣି ଆମକୁ ଯିବାକୁ ପଡ଼ିବ ଆମ ରୁମକୁ।